ଶ୍ରୀ ଜଗନ୍ନାଥ।
ଲଳିତା, ଲଳିତା କିଏ?
ବିଦ୍ୟାପତି।
ଆପଣ ମୋତେ ବିଦ୍ୟାପତି ବୋଲି ଡାକିଲେ? ମୁଁ ବିଦ୍ୟାପତି? ନା ନା, ମୋର କିଛି ନାଁ ନାହିଁ, ମୋର କିଛି ପରିଚୟ ନାହିଁ। ମୋର କେବଳ ଗୋଟିଏ ମାତ୍ର ପରିଚୟ, ମୁଁ ପ୍ରଭୁ ନୀଳମାଧବଙ୍କ ସେବକ।
ସେ ଏମିତି କାହିଁ ଠିଆ ହେଇଛନ୍ତି ବାବା? ଚୁପଚାପ, କୁଆଡ଼କୁ ଦୃଷ୍ଟି ନାହିଁ।
ସେ କିଛି ନୁହଁ ମା, ସାଧାରଣ ଅବସ୍ଥାକୁ ଫେରିବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିବ।
ସାଥିରେ ତୁ ଚାନ୍ଦ ମୁଁ ଚାନ୍ଦିନୀ, ତୁ ହେଲେ ବଇଁଶୀ ସୁର, ମୁଁ ହେବି ତୋ ଘୁଙ୍ଗୁର, ତୁ ହେଲେ ଭସା ବାଦଲ, ମୁଁ ହେବି ତୋ ଜଳଧାର, ତୁ ମୋର ସାତ ସୁର, ମୁଁ ରାଗିଣୀ।
ଆମେ ତ ଜାଣିଲୁ ତମେ ନୀଳମାଧବଙ୍କ ଭକ୍ତିରେ ଉବୁଟୁବୁ ହଉଛ। ହଉ ଠିକ ଅଛି, ଏଣିକି ସବୁ ବନ୍ଦ କର।
ଜୟ ନୀଳମାଧବ।
ଏ ଗୋସେଇ।
ଏ ହାତ, ଏ ହାତ ତ ସେ ହାତ ନୁହେଁ।
କୋଉ ହାତ?
ଯୋଉ ହାତ ଏ ଟିକେ ଆଗରୁ ମୋ ଦେହ ମନ ଭିତରେ ଶିହରଣ ଖେଳେଇ ଦେଇଥିଲା, ଯୋଉ ହାତ ମୋ ହାତ ଧରି ସଂସାରର ଜଞ୍ଜାଳ ଭିତରକୁ ଟାଣି ଆଣିଲା, ସେଇ ହାତ।
ଲଳିତା ମୋର ଏକମାତ୍ର କନ୍ୟା ହେଇଥିବାରୁ ତାର ସ୍ୱାମୀ ହିସାବରେ ଏବଂ ମୋର ଜାମାତା ହିସାବରେ ତମେ ହିଁ ହେବ ଏ ଶବର ରାଜ୍ୟର ରାଜା।
ତୁମେ ମତେ ବୁଝିବାକୁ ଚେଷ୍ଟା କର ଲଳିତା, ଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
ଗୋଟେ ପ୍ରବାଦ ଅଛି ଜାଣିଛ ଲଳିତା, ବ୍ରାହ୍ମଣ ରାଜାକୁ ଖଣ୍ଟ ପରଜା, ସଖୀରେ ବଡ଼ ମନ୍ଦଟି।
ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିପାରିଲେ। ଏହା ଥିଲା ସେ ସମୟର ଗୋଟେ ବିଶେଷ ଘଟଣା। ଶବରମାନେ ଏ ବିଷୟ ସ୍ୱାଭାବିକ ଭାବରେ ଗ୍ରହଣ କରିନେଲେ। ଭବିଷ୍ୟତରେ ଶବରମାନଙ୍କର ସେ ହେବେ ରାଜା। ବିଶ୍ୱାବସୁଙ୍କ ପରେ ନୀଳମାଧବଙ୍କର ପୂଜା କରିବାର ଅଧିକାର ସେ ପାଇବେ। ମାତ୍ର ବୈଦିକ ବ୍ରାହ୍ମଣମାନେ ଏ ବିଷୟ ସ୍ୱାଭାବିକ ଭାବରେ ଗ୍ରହଣ କରିପାରିଲେ ନାହିଁ। ବିଶ୍ୱାବସୁ ନୀଳମାଧବଙ୍କର ପୂଜା କଲେ। ତାଙ୍କର ଜାମାତା ହିସାବରେ ବିଦ୍ୟାପତି ମଧ୍ୟ ତାଙ୍କର ଦର୍ଶନ ଲାଭ କଲେ। ଅଥଚ ପୂଜା ଓ କର୍ମକାଣ୍ଡ ଜାଣି ମଧ୍ୟ ବ୍ରାହ୍ମଣମାନେ ତାଙ୍କ ବିଷୟରେ କିଛି ବି ଜାଣିପାରିଲେ ନାହିଁ। ଏ କଥା ସେମାନେ ସହିବେ କିପରି? ସେମାନଙ୍କ ଭିତରେ ଏ ସମ୍ପର୍କରେ ଆଲୋଚନା ବଢ଼ି ଚାଲିଲା।
ଆପଣ ତ ତୀର୍ଥ ଚାଲିଗଲେ, ୟା ଭିତରେ ଆମ ଗାଁ ହରି ମହାପାତ୍ର ଝିଅ ବାହାଘର ହେଲା, ଆଉ ଆମେ ସମସ୍ତେ ଯାଇଥିଲୁ। ଖିଆପିଆ ବି ହେଲା, କିନ୍ତୁ ମନ ବୁଝିଲାନି।
ହେଲେ ଅତିଥି ସତ୍କାର ବି ଏତେ ଭଲ ହେଲାନି, ବ୍ରାହ୍ମଣମାନଙ୍କୁ ଅପମାନ ଭଳିଆ ଲାଗିଲା।
ହଁ ମ, ଯାହା ହଉ ଝିଅଟା ତ ବାହା ହେଇଗଲା ନା, ସେ ଯାଇ ଭଲରେ ଭଗବାନଙ୍କ କୃପାରୁ ଘର ସଂସାର କରୁ, ଭଲରେ ରହୁ, ଐଶି ଲୋକିଣୀ ହେଇ ରହିଥାଉ, ସେଥିରେ କଣ ଅଛି?
ବୁଝିଲେ ଆଜ୍ଞା, ଶବର ରାଜାର ଝିଅ ଲଳିତା, ସିଏ ଯାହାଙ୍କୁ ବାହା ହେଇଛନ୍ତି ତାଙ୍କ ନାଁ ପରା ବିଦ୍ୟାପତି।
ବିଦ୍ୟାପତି?
ହଁ, ତାଙ୍କ ନାଁ ବିଦ୍ୟାପତି।
କିଏ ସେ?
ତାଙ୍କ ବିଷୟରେ ବିଶେଷ କିଛି ଜଣା ନାହିଁ। ତେବେ ଦୁଇ ତିନି ଜଣ ଶବରଙ୍କ ମୁହଁରୁ ମୁଁ ଶୁଣିଛି ସେ ଜଣେ ବ୍ରାହ୍ମଣ ଯୁବକ, ଅବନ୍ତୀରେ ତାଙ୍କ ଘର। ବିଭିନ୍ନ ରାଜ୍ୟ ପର୍ଯ୍ୟଟନରେ ବାହାରିଥିଲେ, କିନ୍ତୁ ଆଉ ଆଗକୁ ଯାଇପାରିଲେ ନାହିଁ, ଏଇଠି ଅଟକି ଗଲେ।
କାହିଁକି?
ସେଇଠି ତ ଅସଲ କଥାଟା ବାଚସ୍ପତି ମହାଶୟ। କେଉଁ ଦିବାକର, ବାକି କଥାଟା କହୁନା କାହିଁକି? ଶବରମାନଙ୍କର କୁଆଡ଼େ ଗୋଟେ ବିଚିତ୍ର ନିୟମ ଅଛି। ତାଙ୍କର କେହି କୁଆଁରୀ ଝିଅକୁ ଯଦି କିଏ ଛୁଇଁଦେଲା, ତାହେଲେ ସେ ସେଇ ଝିଅକୁ ବାହା ହବ। ଶବର ରାଜା ବିଶ୍ୱାବସୁଙ୍କର ଝିଅ ସାଙ୍ଗମାନଙ୍କ ସହିତ ନଦୀରେ ଜଳକ୍ରୀଡ଼ା କରୁଥିବା ବେଳେ ଗୋଡ଼ ଖସିଯାଇ ବୁଡ଼ି ଯାଉଥିଲା। ଆଉ ଏଇ ସମୟରେ ଏଇ ଦୁର୍ଘଟଣା ବିଦ୍ୟାପତି ମହାଶୟଙ୍କ ଆଖିରେ ପଡ଼ିଲା। ସେ ଜଳରୁ କନ୍ୟାଟିକୁ ଉଦ୍ଧାର କଲେ, ଆଉ ତାପରେ ଲଳିତାକୁ ବିବାହ କରିବା ପାଇଁ ତାଙ୍କୁ ବାଧ୍ୟ କରାଗଲା।
ଆଉ ସେ ରାଜି ହେଇଗଲେ?
ନା, ସେ ରାଜି ହେଲେନି। ରାଜା ବିଶ୍ୱାବସୁ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ, ଆଉ ସେଇ ଦଣ୍ଡରୁ ବର୍ତ୍ତିବା ପାଇଁ ବିଦ୍ୟାପତି ଶେଷରେ ରାଜି ହେଲେ।
ଓହୋ, ଜୀବନ ପ୍ରତି କାହାର ମମତା ନାହିଁ।
ଏବେ ପୁଣି ଆହୁରି ଗୋଟେ କଥା ଶୁଣିବାକୁ ମିଳୁଛି।
କଣ ସେ କଥା?
ରାଜା ବିଶ୍ୱାବସୁ କୁଆଡ଼େ ବିଦ୍ୟାପତିଙ୍କୁ ରାଜ୍ୟଭାର ଦେଇ ନୀଳମାଧବଙ୍କ ସେବାରେ ଦିନ କାଟିବେ।
ନୀଳମାଧବ, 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 ସେ କେମିତିଆ ଠାକୁର ଏକଥା କିଛି ବି ଜଣାପଡୁନି। ଜଣେ ଶବର ରାଜା କାହିଁକି ତାଙ୍କର ଏକମାତ୍ର ପୂଜକ, ତାର କାରଣ ବି କିଛି ଜଣାପଡୁନି।
ପ୍ରଜାମାନଙ୍କୁ ଶାସନ କରିବା ପାଇଁ ବିଶ୍ୱବସୁଙ୍କର ଇଏ ଗୋଟେ ଛଳନା ହେଇପାରେ।
ନାଇଁ ନାଇଁ ମହାଜନେ, ଛଳନା ନୁହେଁ, ନୀଳମାଧବ ଠାକୁର ଅଛନ୍ତି।
ତମେ ତାଙ୍କୁ ଦେଖିଛ?
ନାଇଁ, ମାନେ ମୁଁ ଦେଖିନି। ହଁ ହଁ, ଶୁଣିଛି, ସେ ବିଦ୍ୟାପତି କୁଆଡ଼େ ଦେଖିଛନ୍ତି।
କେମିତି? ସେଠିକି ଯିବାର ବାଟ କିଏ ତାଙ୍କୁ ଦେଖେଇଲା? ଆମେ ଏତେ ନିକଟରେ ଥାଇ ମଧ୍ୟ, ଏତେ ଚେଷ୍ଟା କରି ମଧ୍ୟ ତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିଲୁନି। ସେ ଏତେ ଦୂର ଅବନ୍ତୀରୁ ଆସି ଏତେ ଅଳ୍ପ ଦିନ ମଧ୍ୟରେ ତାଙ୍କୁ ଦେଖିବାର ସୁଯୋଗ ପାଇଲା କେମିତି?
ସିଏ ଅନେକ ପାଲା, ଆଖିରେ ଅନ୍ଧପୁଟୁଳି ବନ୍ଧା ହେଲା। ରାଜା ବିଶ୍ୱାବସୁ ତାଙ୍କ ହାତ ଧରି ନୀଳମାଧବଙ୍କ ପାଖେ ପହଞ୍ଚେଇ ଦେଲେ। ରାଜାଙ୍କ ଜୋଇଁ ସିଏ, ସିଏ ପୁଣି ଦିନେ ରାଜା ହେବେ, ସିଏ ଦେଖିବେନି ତ ଆଉ କିଏ ଦେଖିବ?
ରହସ୍ୟମୟ, ସବୁ ରହସ୍ୟମୟ। ଠାକୁର ନୀଳମାଧବ ଯେମିତି ରହସ୍ୟମୟ, ଏସବୁ ଘଟଣା ବି ସେମିତି ରହସ୍ୟମୟ ଲାଗୁଛି।
ଏ ରହସ୍ୟ ଭେଦ କରିବା ବଡ଼ କଠିନ ପାଠ। ଶବରମାନଙ୍କ ସହିତ କିଛିଟା ସମ୍ପର୍କ ଥିଲେ ହୁଏତ ଜଣା ପଡ଼ିଥାନ୍ତା।
ମୁଁ ତମ ସମସ୍ତଙ୍କୁ ଦିନେ କହିଥିଲି ନା, ସେମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନ ରଖିବାକୁ। ମୁଁ ତୀର୍ଥ ଚାଲିଯିବା ଅବସରରେ ଅନେକ ଘଟଣା ଘଟିଯାଇଛି। ମୋର କାହିଁକି ଆଜି ବିଦ୍ୟାପତିଙ୍କ ସହିତ ସାକ୍ଷାତ କରିବା ପାଇଁ ଭାରି ଇଚ୍ଛା ହେଉଛି। ଦିବାକରଙ୍କର କହିବା କଥା ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ କହିବି ବିଦ୍ୟାପତି ଜଣେ ଆଶ୍ଚର୍ଯ୍ୟ ବ୍ରାହ୍ମଣ।
ଭୁଲିଗଲ? ନା, କିଛି ଭୁଲିନି। ତାହେଲେ ଏତେ ବିଳମ୍ବ କାହିଁକି? ବୁଝିପାରୁଛି। କଣ ବୁଝିପାରୁଛ? ନବବିବାହିତା ପତ୍ନୀ, ସୁନ୍ଦରୀ, ବିଭିନ୍ନ ଯୌବନା, ତାର ଉଷ୍ଣ ବାହୁବନ୍ଧନ, ପୁଣି ଭବିଷ୍ୟତରେ ରାଜା ହେବାର ଲୋଭ। ଚୁପ୍ କର! କାଲି କିନ୍ତୁ ମୋ ଅଭିଯୋଗର କି ଉତ୍ତର ତୁମେ ଦେବ? ତୁମେ ଭଲ କରି ଜାଣ ଏସବୁ ମତେ କିଛି ସ୍ପର୍ଶ କରେ ନାହିଁ। ତାହେଲେ ତୁମେ କେମିତି ଭୁଲିଗଲ ତୁମକୁ ଅଧୀର ଆଗ୍ରହରେ ଅପେକ୍ଷା କରିଥିବା ଜଣେ ରାଜା, ପ୍ରହର ଗଣୁଥିବା ଆଉ ଗୋଟିଏ ବିରହୀ ସ୍ତ୍ରୀର ଆଖିର ଲୁହ, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ଆଉ ନିଜର ପ୍ରତିଜ୍ଞା? ମନେ ଅଛି, ସବୁ ମନେ ଅଛି। ଦିନ କିନ୍ତୁ ଗଡ଼ି ଯାଉଛି। ତୁମେ କଣ ଏତିକି ଜାଣିନ ବିଳମ୍ବ ବିଫଳତା ସଙ୍ଗେ ସମାନ? ମୁଁ ସମୟ, ସୁବିଧା ଓ ସୁଯୋଗର ଅପେକ୍ଷାରେ ଅଛି। ଅପେକ୍ଷା। ଗୋଟେ ଆପ୍ତ ବାକ୍ୟ ତୁମକୁ ଶୁଣେଇ ଦଉଛି। ଯାହା କାଲି କରିବା କଥା ତାକୁ ଆଜି କର, ଆଉ ଯାହା ଆଜି କରିବା କଥା ତାକୁ ଏବେ କର। ମାନେ ବର୍ତ୍ତମାନ। ବର୍ତ୍ତମାନ, ହଁ ବର୍ତ୍ତମାନ। ଅତୀତ ବିଗତ, ଭବିଷ୍ୟତ ଅନାଗତ, ବର୍ତ୍ତମାନ ହିଁ ଏକମାତ୍ର ସତ୍ୟ।
ଲଳିତା, ମୁଁ ଭୁଲ କରୁଛି କି ଠିକ୍ କରୁଛି ମୁଁ ନିଜେ ବି ଜାଣିନି। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରଠୁ ମୋର ସମସ୍ତ କର୍ମ ତାଙ୍କ ପାଦ ତଳେ ସମର୍ପଣ କରିଦେଇଛି। ଆଉ ଆଜି ଯାହା କରିବାକୁ ଯାଉଛି ସେ ବି ମୋ କର୍ମମାନଙ୍କ ଭିତରୁ ଗୋଟିଏ। ମୋତେ ଯିବାକୁ ହବ ଲଳିତା। ଆଉ କେବେ ଦେଖା ହବ କି ନାହିଁ ମୁଁ ଜାଣିନି, କିନ୍ତୁ ତମେ ମୋର ସବୁଦିନ ମନେ ରହିବ।
ଶବର ପଲ୍ଲୀ ଛାଡ଼ି ବିଦ୍ୟାପତି ଅବନ୍ତୀ ଅଭିମୁଖେ ଯାତ୍ରା କଲେ। କିନ୍ତୁ ଯେଉଁ ମାନସିକତା ନେଇ ସେ ଅବନ୍ତୀରୁ ଏଇ ଶବରପଲ୍ଲୀ ପର୍ଯ୍ୟନ୍ତ ଆସିଥିଲେ, ସେହି ମାନସିକତା ନେଇ ସେ କ'ଣ ଅବନ୍ତୀକୁ ଫେରିପାରୁଛନ୍ତି? ଏଇ ଶବରପଲ୍ଲୀରେ, ଏଇ ନଦୀର ପ୍ରବହମାନ ସ୍ରୋତରେ ଲଳିତା ସାଙ୍ଗରେ କଟେଇଥିବା ମୁହୂର୍ତ୍ତମାନଙ୍କୁ ସେ କ'ଣ ଭୁଲିଯିବେ? ଭୁଲି ଯାଇପାରିବେ? କର୍ତ୍ତବ୍ୟ ଦୃଷ୍ଟିରୁ ସେ କ'ଣ ବିଶ୍ୱାବସୁ ଆଉ ଲଳିତାଙ୍କ ପ୍ରତି ବିଶ୍ୱାସଘାତକତା କରିନାହାନ୍ତି? ଏ ପ୍ରଶ୍ନର ଉତ୍ତର ହୁଏତ ସମୟ ଦବ। ବର୍ତ୍ତମାନ ରାତିର ଶେଷ ପ୍ରହର। ଏ ରାତି ନିଶ୍ଚୟ ପାହିବ, ପୁଣି ସକାଳ ହବ। କିନ୍ତୁ ଶବରପଲ୍ଲୀରେ, ରାଜ ଉଆସରେ, ଲଳିତାର ହୃଦୟରେ ଏ ସକାଳ କ'ଣ ଅନ୍ୟ ସବୁ ସକାଳ ପରି ହବ? ଏଇ ତ ସକାଳ ଆସିବାର ସୂଚନା ମିଳିଲାଣି।
ଜେମା, ସେଠି କଣ ଦେଖୁଛ?
କୁସୁମ, ତୁ ତାଙ୍କୁ ଦେଖିଛୁ?
ବିଦ୍ୟାପତି ମହାଶୟଙ୍କୁ? ନାଇଁ ତ।
କୁଆଡେ ଗଲେ ସେ?
କୁଆଡେ ଆଉ ଯିବେ, ବଗିଚାକୁ ଯାଇଥିବେ, ନହେଲେ ନଦୀ କୂଳ ଆଡେ ଯାଇଥିବେ। ହେଲେ ତମେ ଦି ଜଣ ତ ବହୁ ସକାଳୁ ଉଠ, ତାପରେ ବଗିଚାକୁ ଯାଅ। ମୁଁ ଭାବିଲି ଘରଟା ଖାଲି ଥିବ, ଯାଉଛି ଓଳେଇ ଦେଇ ଆସିବି।
କାଲି ରାତିରେ ମତେ ଏମିତି ନିଦ ହେଇଯାଇଥିଲା ଯେ ସେ କେତେବେଳେ ଉଠିକି ଗଲେ ମୁଁ ଜାଣିପାରିଲିନି। ସୂର୍ଯ୍ୟ କିରଣ ମୋ ମୁହଁରେ ପଡ଼ିବାରୁ ମୋ ନିଦ ଭାଙ୍ଗିଲା।
ବଗିଚାକୁ ଯାଅ, ସେଇଠି ସେ ଥିବେ।
ନା, ସେଠିକି ସେ ଯାଇନଥିବେ। ଏଇ ଦେଖ, ତାଙ୍କର ଖଣ୍ଡା ନାହିଁ, ମୁକୁଟ ବି ନାହିଁ। ନୀଳମାଧବଙ୍କ ଭୋଗ କାଲିଠୁ ଥିଲା, ସେ ବି ନାହିଁ।
ଜୋଇଁ ସାନ୍ତେ ବୋଧେ କାଲି ରାତିରେ ଭଲସେ ଖାଇ ନଥିଲେ, ସେଇଥିପାଇଁ ସକାଳୁ ସକାଳୁ ଉଠି ଦାନ୍ତ ଘଷି ଭୋଗତକ ସବୁ ଖେପି ଦେଇଛନ୍ତି।
ତୁ ଥଟ୍ଟା କରୁଛୁ? ମୁଁ ବୁଝିପାରୁନି ମୋ ମନ ଭିତରଟା କାହିଁକି ଏତେ ଅସ୍ଥିର ହେଇ ଉଠୁଛି। ଖଣ୍ଡା ମୁକୁଟ ନାହିଁ ମାନେ ସେ ନିଶ୍ଚୟ ବାହାରକୁ ଯାଇଛନ୍ତି, କିନ୍ତୁ କୁଆଡ଼େ ଗଲେ?
ଜେମା, ଦୁଇ ଜଣଙ୍କ ଭିତରେ ଟିକିଏ ପବନ ଯିବାକୁ ଫାଙ୍କ ରଖ, ଏତେ ନିବୁଜ କରି ଧରିଲେ ହବ ନା?
ଇଏ ସ୍ୱପ୍ନ ନା ବାସ୍ତବତା? କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ କୋମଳ ଶଯ୍ୟା ଥିଲା, ଲଳିତା ଦେହର ଉଷୁମ ସ୍ପର୍ଶ ଥିଲା, ହେଲେ ସେସବୁ ସ୍ୱପ୍ନ ନା ବାସ୍ତବତା? ଯିବା ପବନ, ଯିବା। ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ, ଅନେକ ନଦୀ ନାଳ ପର୍ବତ ଅରଣ୍ୟ ପାର ହେବାକୁ ପଡ଼ିବ, ତାପରେ ଯାଇ ଅବନ୍ତୀ। ଇଏ କଣ ପବନ? ଆଉ ପଛକୁ ଫେରି ଅନେଇବାର ନାହିଁ, ଆଗକୁ ମାଡ଼ିଯିବାକୁ ପଡ଼ିବ। ପଛରେ ଯାହା ଛାଡ଼ି ଆସିଲେ ସେ ଆମ ପାଇଁ ଅତୀତ ହେଇଗଲା। ଚାଲ ଚାଲ।
ଧାଇମା।
କଣ ହେଲା? ଆରେ, ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି?
ଧାଇମା, ମୁଁ ତାଙ୍କୁ ଖୋଜି ପାଉନି।
କଣ କହୁଛୁ ତୁ?
ସକାଳୁ ଉଠି ସେ କୁଆଡ଼େ ଚାଲି ଯାଇଛନ୍ତି।
କୁଆଡ଼େ ଆଉ ଯିବେ? ପୁରୁଷ ଲୋକ ଘରେ କଣ ସବୁବେଳେ ବସି ରହିଥିବେ? ଗୋଡ଼ ହାତ ଖେଳେଇବା ପାଇଁ କୁଆଡ଼େ ଟିକେ ବୁଲାବୁଲି କରୁଥିବେ।
ନା ଧାଇମା ନା, ରାତିରେ ଶୋଇଥିଲା ବେଳେ ସେ କେତେବେଳେ ଉଠି ଚାଲି ଯାଇଛନ୍ତି। ଘର ଭିତରେ ତାଙ୍କର ଖଣ୍ଡା ନାହିଁ କି ମୁକୁଟ ବି ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା, ଭଲ ମଣିଷଟିଏ କାଲି ରାତିରେ ଖାଇ ପିଇ ଶୋଇଲେ, ଆଉ ସେଇ ରାତିରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
ଧାଇମା, ନୀଳମାଧବଙ୍କୁ ଦର୍ଶନ କରି ସାରିବା ପରଠୁ ସେ କେମିତି ହେଇଯାଇଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ବାଟକୁ ଫେରେଇ ଆଣିଥିଲି, କିନ୍ତୁ ବାହାରଟା ସିନା ବଦଳି ଯାଇଥିଲା, ହେଲେ ମୋ ମନ କହୁଥିଲା ସେ ଭିତରେ ଭିତରେ ଯେମିତି ଅସ୍ଥିର ହେଇ ଉଠୁଥିଲେ। ମୁଁ କଣ କରିବି ଧାଇମା, ମୁଁ କଣ କରିବି?
ପାଗେଳିଟା, କାନ୍ଦୁଛୁ କାହିଁକି? ତାଙ୍କ ଦେହରେ କଣ ଡେଣା ଲାଗିଗଲା ଯେ ସେ ପୁରକିନା ଉଡ଼ିଗଲେ? ଯା, ସ୍ଥିର ହେଇ ବସ୍, ଦେଖିବୁ ସେ ନିଶ୍ଚୟ ପହଞ୍ଚିଯିବେ। ଯା।
ଆରେ ସୁକୁମାରୀ, ଭଲ କଲୁ ତୁ ଏତେବେଳେ ଆସିଲୁ। ବିଦ୍ୟାପତି ଆଉ ଲଳିତା ତ ନିତ୍ୟକର୍ମ ସାରି ସାରିବେଣି। ଏ ପ୍ରସାଦ ଫୁଲ ନେଇଯା, ତାଙ୍କୁ ଦେଇଦେବୁ।
ବିଦ୍ୟାପତି କାହାନ୍ତି ମଣିମା?
ମାନେ?
ଆଜି ସକାଳଠୁ ତାଙ୍କୁ ଦେଖିବାକୁ ମିଳୁନି। ଲଳିତାର ନିଦ ଭାଙ୍ଗିବା ପରେ ଦେଖିଲା ସେ ଶଯ୍ୟାରେ ନାହାନ୍ତି, ତାଙ୍କର ଖଣ୍ଡା କି ମୁକୁଟ ବି ନାହିଁ। ସେଇ କଥା ଜଣେଇବା ପାଇଁ ଆସିଥିଲି। ସେପଟେ ଲଳିତା ବହୁତ ବ୍ୟସ୍ତ ହେଲାଣି।
ଆରେ ଅଯଥାରେ ସେ ବ୍ୟସ୍ତ ହଉଛି, ସେ ହୁଏତ କୁଆଡ଼େ ଟିକେ ବୁଲି ଯାଇଥିବେ।
ଯଦି ବି ବୁଲି ଯାଇଥାନ୍ତେ ଏତେବେଳକୁ ଫେରି ଆସିବା କଥା। ମଣିମା, ଆପଣ ପୂଜା ସାରି ଏତେ ଦୂରରୁ ଫେରିଲେଣି, କିନ୍ତୁ ତାଙ୍କର ଦେଖା ନାହିଁ କାହିଁକି?
ସୁକୁମାରୀ, ଏଇ କେତେ ଦିନ ଭିତରେ ମୁଁ ବିଦ୍ୟାପତିଙ୍କର ପରିଚୟ ଯାହା ପାଇଛି, ମୁଁ ସେତିକିରେ ଜାଣିଛି ସେ ଭାରି କର୍ତ୍ତବ୍ୟପରାୟଣ। ସେ ଏମିତି କିଛି ବି କାମ କରିବେନି ଯାହା ଆମ ସମସ୍ତଙ୍କୁ ଦୁଃଖ ଦବ। ତୁ ଦେଖିବୁ, ଏଇ ଅଳ୍ପ ସମୟ ଭିତରେ ସେ ନିଶ୍ଚୟ ଫେରି ଆସିବେ।
ପ୍ରଭୁ ନୀଳମାଧବ କରନ୍ତୁ ସେ ଫେରି ଆସନ୍ତୁ।
ଓହୋ, ଆରେ ସେ ଯିବେ କାହିଁକି? ଆଉ ଯଦି ବା ଯିବେ, କୁଆଡ଼େ ଯିବେ? ଏଠିକା ଆକର୍ଷଣ ଛାଡ଼ି ସେ କୁଆଡ଼େ ଯାଇପାରିବେନି।
ଆକର୍ଷଣ?
ହଁ, ଭବିଷ୍ୟତରେ ଏଠି ରାଜା ହେବାର ଆକର୍ଷଣ, ଲଳିତାର ଆକର୍ଷଣ, ଆଉ ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ଆକର୍ଷଣ। ଆଉ ସବୁଠୁ ବଡ଼ ଆକର୍ଷଣ ହେଉଛି ପ୍ରଭୁ ନୀଳମାଧବଙ୍କ ଆକର୍ଷଣ। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ସାରିବା ପରେ ତାଙ୍କ ମନର ଭାବ ମୁଁ ନିଜେ ଦେଖିଛି। ଏଠି ରାଜା ହେଲେ ମୋ ଅନ୍ତେ ତାଙ୍କୁ ପୂଜା କରିବାର ଅଧିକାର ଯେ ବିଦ୍ୟାପତି ପାଇବେ, ଏକଥା ସେ ଭଲ କରି ଜାଣିଛନ୍ତି। ତେଣୁ ତାଙ୍କୁ ପୂଜା କରିବାର ଲୋଭ ଛାଡ଼ି ସେ କୁଆଡ଼େ ଯାଇପାରିବେ ନାହିଁ। ନେଇଯା ସୁକୁମାରୀ, ଏ ଫୁଲ ଆଉ ଭୋଗ ଲଳିତାକୁ ଦେଇଦେବୁ, ଆଉ ତାକୁ କହିବୁ ସେ ଆଦୌ ବ୍ୟସ୍ତ ହବନି।
କାନ୍ଦନା ମା, କାନ୍ଦନା। ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ଦେଖିବୁ, ବିଦ୍ୟାପତି ନିଶ୍ଚୟ ଫେରି ଆସିବେ। ନେ, ଠାକୁରଙ୍କ ଫୁଲ ନେ। ସେଇ ନୀଳମାଧବ ଆମର ସାହା, ସେ କେବେ ଏମିତି ଅବିଚାର କରିବେନି। ମୁଁ ଜାଣେ ବଡ଼ କଷ୍ଟ ହୁଏ ମା, ଭାରି ଯନ୍ତ୍ରଣା ହୁଏ। ମଣିଷର ମନଟା ଏମିତି, ଯିଏ ଯାହାକୁ ପ୍ରାଣ ଦେଇ ଭଲ ପାଏ ସିଏ ପାଖରେ ଥିଲେ କାଳେ ହଜିଯିବ, ସେଇ ଭୟରେ ମନଟା ଅସ୍ଥିର ହେଇ ଉଠେ। ଆଉ ଦୂରକୁ ଚାଲିଗଲେ ସେ ଭୟରେ ବି ମନ କାନ୍ଦି ଉଠେ। ପାଖରେ ଥିଲେ ବେଦନା, ଆଉ ଦୂରକୁ ଚାଲିଗଲେ ଯନ୍ତ୍ରଣା। ମହାରାଜ କହୁଥିଲେ ବିଦ୍ୟାପତି କୁଆଡ଼େ ଯାଇପାରିବେନି। ଭବିଷ୍ୟତରେ ନୀଳମାଧବଙ୍କୁ ପୂଜା କରିବାର ସୁଯୋଗ ସେ କେବେ ଛାଡ଼ିବେନି। ତଥାପି ମୁଁ ମନ୍ତ୍ରୀ ଆଉ ସେନାପତିଙ୍କୁ କହିବି, ସେ ଚାରିଆଡ଼େ ଲୋକ ପଠେଇ ଖୋଜିବେ। ନଦୀ ଏକୂଳ ସେକୂଳ କିଛି ବାଦ ଦେବେନି। ଲଳିତା, କୁଆଡ଼େ ଯାଉଛୁ ମା?
ମତେ କିଛି ପଚାରନା ଧାଇମା, କିଛି ପଚାରନା।
ଗୋଟାଏ ଦିନର ଅପେକ୍ଷାରେ ତୁ ଏମିତି ହଉଛୁ ମା। ମୁଁ ତ ସାରା ଜୀବନଟା ବିତେଇ ଦେଲି।
କୁଆଡ଼େ ଯାଉଛ ଜେମା?
ବାହାରକୁ ଯାଉଛି।
ଏକା?
ହଁ, ଏକା।
ମୁଁ ସାଙ୍ଗରେ ଯିବି?
ନା, କାହାରି ଯିବା ଦରକାର ନାହିଁ।
ଇଏ କଣ କହୁଛ ଜେମା?
ମୋ ଦୁଃଖ ମତେ ଭୋଗ କରିବାକୁ ଦେ କୁସୁମ। ମୁଁ ତାକୁ ଆଉ କାହା ସାଙ୍ଗେ ଭାଗ ବସେଇ ପାରିବିନି।
ଜେମା, ଜେମା।
କଣ ହେଇଛି କୁସୁମ? ତୁ ଏମିତି ଠିଆ ହେଇଛୁ କାହିଁକି?
ଜେମା ଏକା ଏକା ବାହାରକୁ ଚାଲିଗଲେ ଧାଇମା। ମୁଁ ସାଙ୍ଗରେ ଯିବାକୁ କହିଲାରୁ ମତେ ମନା କଲେ।
ତାକୁ ଯିବାକୁ ଦେ କୁସୁମ, ସେ ଯାଉ। ତା ମନ ଭିତରେ ବର୍ତ୍ତମାନ କ'ଣ ବିତୁଛି ସେ କଥା ମୁଁ ଜାଣେ। ଯଦି ବାହାରକୁ ଯାଇ ତାକୁ ଟିକେ ଶାନ୍ତି ମିଳେ ତାହେଲେ ତା ପାଇଁ ସେଇଟା ଭଲ। ସେ ଯାଉ।
ଚାଲ ପବନ।
ନାଇଁ ନାଇଁ, ପବନ ନାହିଁ, ସେ ବି ନାହାନ୍ତି। ସବୁ ମତେ ଛାଡ଼ି ଚାଲି ଯାଇଛନ୍ତି, ସବୁ ଚାଲି ଯାଇଛନ୍ତି।
ସମୟ ସୁଅରେ ଏ ମଣିଷ ଭାସୁଥାଏ ଭାସୁଥାଏ। ସମୟ ସୁଅରେ ଏ ମଣିଷ ଭାସୁଥାଏ ଭାସୁଥାଏ। ଜୀବନର ଚଲା ବାଟେ କେତେ ଯେ ଘଟଣା ଘଟେ, ସୁଖ ଦୁଃଖ ଆସୁଥାଏ ଆସୁଥାଏ। ସମୟ ସୁଅରେ ଏ ମଣିଷ ଭାସୁଥାଏ।
ଏ ଉଦୁଉଦିଆ ଦ୍ୱିପହରରେ ଏତେ ନିଛାଟିଆ ରାସ୍ତାରେ ଏକୁଟିଆ ସ୍ତ୍ରୀ ଲୋକଟା। କିଏ କିଏ ତମେ ଏଠି ବସି କାନ୍ଦୁଛ? ଜେମା, ତମେ ଏଠି ଏକା? ମତେ ଚିହ୍ନି ପାରୁନ ଜେମା?
ତମେ ଚିନ୍ତାମଣି ନା?
ଚିହ୍ନି ପାରିଲ ତାହେଲେ?
ହଁ, ଚିହ୍ନି ପାରିଲି।
ହେଲେ ତମେ ଏଠି କାହିଁକି? ତମେ ରାଜଘର ଝିଅ ଜେମା ଦେଇ। ତମ ଆଗରେ ପଛରେ କେତେ ଦାସୀ ପୋଇଲି କରପତ୍ର ଯୋଡ଼ି ଆଜ୍ଞାକୁ ଅବଦାନ ହଉଛନ୍ତି। ହେଲେ ତମେ ଏକା ଏକା ଏ ଗଛ ମୂଳରେ ବସି କାନ୍ଦୁଛ କାହିଁକି?
ମୁଁ କାନ୍ଦୁ ନଥିଲି ଚିନ୍ତାମଣି, ମୋ ଭାଗ୍ୟ କାନ୍ଦୁଥିଲା।
ଇଏ କି କଥା କହୁଛ ଜେମା ଦେଇ? ତମର ଏଠି ଆସିବା କଥା ତମ ଧାଇମା ଜାଣିଛି ତ?
ଖାଲି ଏତିକି ଜାଣି ମୁଁ ଉଆସ ଛାଡ଼ି ବାହାରକୁ ଆସିଛି, କିନ୍ତୁ ଏଠିକି ଆସିଛି ବୋଲି ସେ ଜାଣିନି।
ଜାଣିନି? ଘଡ଼ିଏ ଅନ୍ତର ହେଲେ ସିଏ ବାୟାଣୀ ପରି ହେଇଯାଏ। ତାର ମନର ଅବସ୍ଥା କଣ ହଉଥିବ ଟିକେ ଭାବିଲ ଦେଖି। ଚାଲ, ମୁଁ ତମକୁ ନଈ ସେକୂଳକୁ ନେଇଯିବି,
ନା, ମୁଁ ଏଇଠି ବସି ବସି ମୋ ଜୀବନ ବିତେଇ ଦେବି। ଦିନେ ହେଲେ ତ ସେ ଫେରିବେ। ଯଦି ସେ ଫେରିବେ, ଦେଖିବେ ତାଙ୍କ ଲଳିତା ଏଇ ଗଛ ମୂଳରେ ବସି ଖରା ବର୍ଷା ଶୀତ କାକର ଖାଇ ତାଙ୍କ ଫେରିବା ବାଟକୁ ଚାହିଁ ବସିଛି।
ଏମିତି ବାୟାଣୀ ପରି କ'ଣ କହୁଛ? ତା ଛଡ଼ା ଏଇ ଗଛ ମୂଳରେ କାହିଁକି ବସିବ?
ଏଇଠି ତାଙ୍କ ଘୋଡ଼ାଟା ରହୁଥିଲା, ତା ନାଁ ପବନ। କାଲି ରାତିରେ ସେଇ ପବନ ତାଙ୍କ ପିଠିରେ ବସେଇ କୁଆଡ଼େ ନେଇଯାଇଛି।
ପବନ? ତୁମେ ଜେମା ବିଦ୍ୟାପତିଙ୍କ କଥା କହୁନ ତ?
ତମେ ତାଙ୍କୁ ଚିହ୍ନ?
ହଁ, ଚିହ୍ନେ। ତମେ ଜାଣିନ ଜେମାଦେଇ, ଏଇ ନଈର ଉପର ମୁଣ୍ଡରେ କବିରାଜ ନୀଳମଣିଙ୍କର କୁଡ଼ିଆ। ଏଠାରୁ ଓଳିକର ବାଟ। ମୁଁ ତାଙ୍କରି ପାଖରେ ରୁହେ। ଆଜିଠାରୁ ପ୍ରାୟ 6-7 ମାସ ପୂର୍ବରୁ ବିଦ୍ୟାପତି ଆଉ ତାଙ୍କ ସାଙ୍ଗ ଆସିକି ଆମ ପାଖରେ ରହିଥିଲେ। ସେଇଠୁ ଜାଣିଲି ତାଙ୍କ ଘୋଡ଼ାର ନାଁ ପବନ। ତାଙ୍କ ସାଙ୍ଗକୁ ସାପ କାମୁଡ଼ିଥିଲା। ତାଙ୍କର ଚିକିତ୍ସା ହେବା ପାଇଁ ସେ ତାଙ୍କୁ ଆମ ପାଖରେ ଛାଡ଼ିଦେଇ ନିଜ କାମରେ ଚାଲି ଯାଇଥିଲେ।
ଆଉ ସିଏ ମୋ ସ୍ୱାମୀ।
ସ୍ୱାମୀ? ହଁ ତ, ମୁଁ ଲୋକଙ୍କ ପାଖରୁ ଶୁଣିଥିଲି ତମର କୁଆଡ଼େ ଜଣେ ବିଦେଶୀ ବ୍ରାହ୍ମଣ ସହିତ ବାହାଘର ହେଇଯାଇଛି। ତେବେ ବିଦ୍ୟାପତି ସେଇ ବିଦେଶୀ ବ୍ରାହ୍ମଣ?
ହଁ, କାଲି ରାତିଠୁ ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏଠି ଆସି ଦେଖୁଛି ତାଙ୍କ ଘୋଡ଼ା ବି ନାହିଁ।
ଯାଇଥିବେ ଯଦି ଚାଲି ଆସିବେନି, ସେଇଥିପାଇଁ ଏଇ ଗଛ ମୂଳଟାରେ ବସିବ। ଚାଲ, ଉଆସକୁ ଚାଲ।
ନା, ମୁଁ ଯିବିନି।
ମୋ କଥା ଶୁଣ ଜେମାଦେଇ, ମୁଁ ତମକୁ କଥା ଦଉଛି, ସେ ଯଦି ଫେରିକି ଆସିବେନି ତାହେଲେ ମୁଁ ଯାଇ ତାଙ୍କୁ ନେଇ ଆସିବି। ତମକୁ କଷ୍ଟ ହେଲେ ତମ ଧାଇମାକୁ କ'ଣ କଷ୍ଟ ହବ ସେ କଥା ମୁଁ ଜାଣେ। ଆଉ ତମ ଧାଇମା ପାଇଁ ମୁଁ ସବୁ କିଛି କରିପାରିବି। ଚାଲ ଜେମା, ତମେ ଶବର ରାଜ୍ୟ ରାଜାଙ୍କ ଝିଅ। ତମେ ଏଠି ଅପନ୍ତରରେ ବସି ରହିଲେ ପ୍ରଜାମାନେ କ'ଣ କହିବେ? ରଜାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସବୁ ଦୁଃଖ ଭୁଲିଯାଅ। ଚାଲ ଚାଲ ଜେମା। ଜେମା, ଉଠ ଉଠ। ମୁଁ କହିଲି ପା, ମୁଁ ନେଇ ଆସିବି। ଆସ।
ମହାମନ୍ତ୍ରୀ।
ମହାରାଜ।
ସୃଷ୍ଟିଧର ଆସିବା ପରଠୁ ଚାହୁଁ ଚାହୁଁ ପ୍ରାୟ 6 ମାସ ବିତିଗଲାଣି, ଅଥଚ ବିଦ୍ୟାପତିଙ୍କର କୌଣସି ସମ୍ବାଦ ନାହିଁ। ମୋର ତ ଧୈର୍ଯ୍ୟଚ୍ୟୁତି ଘଟିଲାଣି। ମୁଁ ଭାବୁଛି ବିଦ୍ୟାପତିଙ୍କୁ ଅପେକ୍ଷା ନ କରି ଆମେ ଉଡ୍ର ଦେଶକୁ ଯିବା। ସୃଷ୍ଟିଧର ତ ଉଡ୍ର ଦେଶକୁ ଯିବାର ପଥ ଜାଣିଛନ୍ତି, ସେ ଆମକୁ ଯଥାସ୍ଥାନରେ ପହଞ୍ଚେଇ ଦେବେ।
ମହାରାଜ ଯାହା ଆଦେଶ ଦେବେ ମୁଁ ତାହା ପାଳନ କରିବାକୁ ପ୍ରସ୍ତୁତ ଅଛି।
ମହାରାଜ ଅଭୟ ପ୍ରଦାନ କଲେ ମୁଁ କିଛି ନିବେଦନ କରିବି।
କୁହ, କ'ଣ କହିବାକୁ ଚାହଁ?
ମହାରାଜ, ମୁଁ ଆସିବା ସମୟରେ ବିଦ୍ୟାପତି କେବଳ ଏତିକି ଜାଣିଥିଲେ ଯେ ନୀଳାଚଳ ପର୍ବତ କନ୍ଦରରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି। ଆଉ ଏକଥା ବି ଜାଣିଥିଲେ ସେଟାକୁ ଯିବାର ପଥ ଅତ୍ୟନ୍ତ ଦୁର୍ଗମ। ଶବରରାଜା ବିଶ୍ୱବସୁଙ୍କ ସାହାଯ୍ୟ ନ ପାଇଲେ ସେଠି ପହଞ୍ଚିବା ନିହାତି ଅସମ୍ଭବ।
ଏକଥା ବି ତମେ କହିଥିଲ ସୃଷ୍ଟିଧର, ବିଦ୍ୟାପତି ଅସମ୍ଭବକୁ ସମ୍ଭବ କରିପାରିବେ ଏବଂ ସେ ବ୍ୟବସ୍ଥା ସେ କରିସାରିଛନ୍ତି। ତାହେଲେ ଏତେ ସମୟ ଲାଗୁଛି କାହିଁକି? ମୁଁ ତମକୁ ବାରମ୍ବାର ତାଙ୍କ ଆସିବା ବିଷୟରେ ପ୍ରଶ୍ନ କରିଛି। ତମେ ଗଲା ବୈଶାଖ ମାସରେ ଫେରି ଆସିଲ। ତାପରେ ବର୍ଷା ଋତୁ ଆସିଲା। ସେତେବେଳେ ପଚାରିବାରୁ ତମେ କହିଲ ଉଡ୍ର ଦେଶ ଏକ ନଦୀ ମାତୃକାର ଦେଶ, ପ୍ରଚୁର ନଦୀ ସେ ଦେଶରେ ପ୍ରବାହିତ ହେଉଛି। ବର୍ଷା ହେଉଥିବାରୁ ସେ ନଦୀ ସବୁ ପୂର୍ଣ୍ଣ ହେଇଯାଇଥିବ, ତେଣୁ ବିଦ୍ୟାପତି ଆସିପାରୁନାହାନ୍ତି। ବର୍ଷା ଯାଇ ଶରତ ହେମନ୍ତ ବି ଚାଲିଗଲା, ତଥାପି ତାଙ୍କ ଦେଖା ମିଳିଲାନି। ତାର କି ଉତ୍ତର ଦବ ତମେ?
ଖାଲି ଏତିକି କହିବି ମହାରାଜ, ସେ ଆସିବେ, ନିଶ୍ଚୟ ଆସିବେ।
ବିଦ୍ୟାପତି ଆସିବେ, କେବେ ଆସିବେ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିନ ବା ସମୟ କହିପାରିବ? ସୃଷ୍ଟିଧର, ତମେ ମୋର ପ୍ରଧାନ ଦେହରକ୍ଷୀ। ବିପଦରୁ ରକ୍ଷା କରିବା ତମର ଧର୍ମ ଆଉ କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛି, ତମରି ଲାଗି, କେବଳ ତମରି ଲାଗି ମତେ ଆତ୍ମଘାତୀ ହବାକୁ ପଡ଼ିବ।
ମହାରାଜ,
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ।